ହ୍ୟାଲୋ, ସମସ୍ତଙ୍କୁ ଗୁଡ଼୍ ଆଫ୍ଟରନୁନ୍। ଆଜି ସକାଳୁ ବହୁତ ବ୍ୟସ୍ତ ଥିଲି। ମର୍ଣ୍ଣିଂରୁ ତ ଉଠିବାକୁ ପଡ଼େ 5:30 ନହେଲେ 6। ଏଠି ଆମର ଆପାର୍ଟମେଣ୍ଟରେ ଟିକେ ବହୁତ ପାଣି ପ୍ରୋବ୍ଲେମ୍ ଦେଉଛି, 2-3 ଘଣ୍ଟା ଆସେ ସକାଳେ। ତେଣୁ ସକାଳେ ଆମେ ସବୁ ବ୍ୟସ୍ତ ରହୁ, ପାଣି ଷ୍ଟୋର୍ କରୁ, ଆକ୍ୱାଗାର୍ଡ଼ ଫାକ୍ୱାଗାର୍ଡ଼ ସବୁ 7ଟା 8ଟା ପର୍ଯ୍ୟନ୍ତ ପାଣି ଲାଗୁ। ତାପରେ ଆଜି ଟିକେ ମୋର ମିନି ବ୍ଲଗ୍ କରିବାକୁ ଇଚ୍ଛା ଥିଲା। ପ୍ରଭାସ ସାର୍ ବି କାଲି ଆସିଥିଲେ, ମୋତେ ଗୋଟେ ସ୍ପେଶାଲ୍ ଆୱାର୍ଡ଼ କରିଥିଲେ। ତାଙ୍କର ଡେଲାଙ୍ଗରେ 2ଟା ଆୱାର୍ଡ଼ ଦେଇଥିଲେ। ତାପରେ ଏଇଟା ଆସିକି ପକେଇକିରି ମୋତେ କହିଲେ ଗୋଟେ ମିନି ବ୍ଲଗ୍ କରନ୍ତୁ। ସେ ତ ଜାଣିନାହାନ୍ତି, ଆଉ କରନ୍ତୁ କେମିତି, ଆଉ ରଜରେ ଡାକି ଯାଇଛନ୍ତି। ତ ମିନି ବ୍ଲଗ୍ଟା ଟିକେ ଗୋଟେ କଲି। ମୁଁ କହିଲି ଆଉ ମୁଁ କରିକି ପଠେଇବି ଭିଡ଼ିଓ। ଏମିତି ଆଉ ଦିନ ସାରା ବ୍ୟସ୍ତ ରହିଲି। ଏବେ ଟିକେ ମୁଁ ବସିଲି। ସକାଳ ରୋଷେଇ, ଟିଫିନ୍ ଅବଶ୍ୟ ଚାଟା ଟିକେ କାମ ବାଲା ଦେଇଯାଏ, ଆଉ ସବୁ ତ ହାତରେ। ଆଉ ଭାତ, ଡାଲି, ତରକାରୀ, ଘାଣ୍ଟ, ସାଧା, ଆଇଁଷ ଟିକେ ଖାଉନି। ମୋର ଦେହଟା ଯାଉ ଭଲ ହେଇଗଲା ଭଗବାନଙ୍କ ଦୟାରୁ, ସେତିକି ମୁଁ ବାବାଙ୍କୁ, ସାଇବାବାଙ୍କୁ ଧନ୍ୟବାଦ, ଜଗନ୍ନାଥଙ୍କୁ ଧନ୍ୟବାଦ। ଟିକେ ଧରି ଆସିଥିଲା ମୋର କିଡ଼ନୀ ଆଫେକ୍ଟ। ପିଲାମାନେ ବାହାରେ, ମୁଁ ବହୁତ ଚିନ୍ତାରେ ଥିଲି। ବାହାରେ ମାନେ ଦୁବାଇରେ ଗୋଟେ ବଡ଼ ପୁଅ ଆସିବ ଜୁନରେ କହିଛି, କେଜାଣି ସେ କ'ଣ କରୁଛି, ରଜରେ ଆସିବି। ଆଉ ସାନଟା ଯେ ବାଙ୍ଗଲୋରରେ, କେତେବେଳେ କୁଆଡ଼େ କ'ଣ ହେବ ଡରିକିରି ମୁଁ ଔଷଧ ଖାଇ ଖାଇ ଯାହା ଭଲ ହେଇଗଲି। ସେଇଟା ଭଗବାନଙ୍କର ଆଶୀର୍ବାଦ, ମଣିଷମାନଙ୍କ ଆଶୀର୍ବାଦ। ଆଉ ଏଇନା ଖାଲି ଡାଇବେଟିସ୍, ବିପିଟା ଔଷଧପତ୍ର ଖାଇ ବସିଥିଲି। ମୁଁ କହିଲି ଟିକେ ସବୁ ଭାଇ ଭଉଣୀମାନଙ୍କୁ, ୟୁଟ୍ୟୁବର୍ ତ 2500 ହେଇଗଲାଣି ସବସ୍କ୍ରାଇବର୍, ମନିଟାଇଜେସନ୍ ତ କିଛି ହେଇନି। ଗୀତ ଫୀତ ଗାଏ ବସି, ଆଜି ଆଉ ଗୀତ ଗାଇନି। ଗୀତ ଫୀତ କ'ଣ ମିନି ବ୍ଲଗ୍ ଟିକେ କରିବା। ଆଉ ସକାଳୁ ତ ଅପସେଟ୍ ହେଇ ବସିଥିଲି, କାମ ଥିଲା ସବୁ। ଏବେ ଟିକେ ଫ୍ରି ହେଲି, ଏବେ ସବୁ ସରିଲା ମୋର ଦିନ। ଆହୁରି ରାତି ପ୍ରୋଗ୍ରାମ୍ ବି ଅଛି, ରାତିର କାମ କାଲି ନାହିଁ, ପରଦିନ ଗୋଟେ ପ୍ରୋଗ୍ରାମ୍ ଅଛି ବୁଦ୍ଧ ମନ୍ଦିରରେ ବାସନ୍ତୀ ଅପାଙ୍କର, ଛୋଟ ମୋର ଗାଁଟି କବିତା ପାଠ। ଏଇଟା ପଢ଼ିନି ତ ଆଗରୁ ପଢ଼ିବିନି। କବିତା ପାଠ ଲେଖା ଲେଖି କରିବି ଯାଉଛି ଟିକେ ଲେଖା ଲେଖି, ତାକୁ ଭଲ କରି ବାଗେଇ ବୁଗେଇବି, ଲେଖିଦେଇଛି ଟିକେ ବା ସଜାଡ଼ିବା, ଏମିତି ସବୁ କାମ ରୁହେ। ଅଲଗା ବି କବିତା ଲେଖୁଛି। ପୁରୀ ଫୋନ୍ ବହୁତ, ପୁରୀ ଜମିର ଘରର ପଟ୍ଟା ମାନି ମୁଣ୍ଡ ପୁରା ଟେନସନ୍। ସେଇ ଓକିଲ ସାଙ୍ଗରେ, ଭାଇ ସାଙ୍ଗରେ, ଭାଇ ମୋ ଓକିଲ, ଏମିତି ସବୁ। ଆଜି ସକାଳ ସାରା ଫୋନ୍ ପୁରୀ କୋର୍ଟକୁ କାଲି ଯାଇଥାନ୍ତି, କାଲି ନାହିଁ, ଶନିବାର ବନ୍ଦ, ସୋମବାର ଯିବି। ଏଗୁଡ଼ା ସବୁ ତହସିଲଦାର କୋର୍ଟରେ ହେବ। ପୁରୁଣା ସମ୍ପତ୍ତି ବେଳେ ତାକୁ ସେମାନେ କିଛି କରିନାହାନ୍ତି। ଶାଶୁ ଶ୍ୱଶୁର ଗଲେଣି, ସବୁ ଛିଣ୍ଡେଇ ଦେଇ ଯାଇନଥାନ୍ତେ? ସେଗୁଡ଼ା ସବୁ ସାରିନାହାନ୍ତି। ତିନି ଝିଅଙ୍କ ତିନି ପୁଅ, 2ଟା ବ୍ୟାଙ୍କରେ, ଗୋଟେ କଣ୍ଟ୍ରାକ୍ଟ କରୁଥିଲା ତାର ଦୋକାନରେ। ଏଗୁଡ଼ା ସବୁ କରିକି ଯିବା କଥା ନୁହେଁ? ସମସ୍ତଙ୍କ ମୁଣ୍ଡରେ ଅଳିଆ। ମୋର ତ ଖଣ୍ଡେ ଘର ନାହିଁ। ମୋର 2ଟା ଘର ତ ଭୁବନେଶ୍ୱରରେ ଥିଲା, ବିକ୍ରି ହେଇଯାଇଛି, ମୋ ଭାଗରେ ନାହିଁ। ଭଗବାନଙ୍କ କ'ଣ ଯେ ଇଚ୍ଛା ଜଗନ୍ନାଥ, ଆଙ୍କ ଦେହ ଖରାପ ବେଳେ ଗୋଟେ ଗଲା, ସାନ ପୁଅ ପଢ଼ିଲା ବେଳେ ଗୋଟେ ଗଲା, ସେ ନା ସିଭିଲ୍ ଇଞ୍ଜିନିୟର। ଆଉ ତ ସବୁ ଯାହା ଗଲା, ଆଉ କ'ଣ କହିବି। ସବୁ ଆଉ ଗୋଟେ ବି ଆପାର୍ଟମେଣ୍ଟରେ ରହିଛି ଯେଉଁଟା, ସେଇଟା ନା ଭଡ଼ା ଦେଇ ଦେଇ ମରୁଛି। ଆଉ ଗୋଟେ ଥିଲା ସେ ବଡ଼, ସେ ତାର ସେମିତି, ସିଏ ଛାଡ଼, ସେସବୁ ଯିଏ ଯାହା ନେଇଗଲେ। ଯାହା ବଡ଼ ବଡ଼ ଭଲରେ ଅଛି, ସାନର ଭାଗ୍ୟ କେମିତି ଭଲ ହେଇଯାଉ, ଭଗବାନଙ୍କ ପ୍ରତି ଏତିକି ଡାକୁଛି, ତା ବାହାଘରଟା ହେଇଯାଉ। ପୁରୀରେ ମୁଁ ଖାଲି ଦୁଇ ବଖରା ଘର କରିଦେଉଛି, ସକାଳୁ ରାତି ପର୍ଯ୍ୟନ୍ତ ଜଗନ୍ନାଥ ପାଖରେ ମୁଣ୍ଡିଆ ମାରୁଛି। ସେ ଜଗନ୍ନାଥ ଯଦି କରିବ, ଦୁଇ ବଖରା ଦେବ, ମୁଁ କିଛି କିଛି ଦିନ ରହିବି। କାର୍ତ୍ତିକ ମାସ କିଛି ଦିନ ରହିବି। ଦୁଇ ବଖରା ଘର ନହେଲେ